ନମସ୍କାର ବନ୍ଧୁଗଣ, ମମିକା ସପନା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଗୋଟେ ନୂଆ ରେସିପି। ଆଶା କରୁଛୁ ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଆଜି ଆମେ ନେଇଛୁ ବାଉଁଶର କରଡ଼ି। ଆଉ କରଡ଼ି ଆପଣ କିଛି ଜଣ ମଧ୍ୟରେ କିଛି ଜାଣିଥିବେ କରଡ଼ି କ'ଣ, କିଛି ଜଣ ଜାଣିନଥିବେ। ଏଇଟା ଗୋଟେ ଟ୍ରାଡ଼ିସନାଲ୍ ଫୁଡ଼୍ କହିଲେ ଅତ୍ୟୁକ୍ତି ହେବନି। ତ ଚାଲନ୍ତୁ, ଆଜିର ଏଇ ରେସିପିଟି ଆମେ ପ୍ରସ୍ତୁତ କରିକି ଆପଣମାନଙ୍କୁ ଦେଖେଇବୁ, ଆଉ ଆପଣମାନେ ନିଶ୍ଚିତ ଭାବରେ ଘରେ ମଧ୍ୟ ଟ୍ରାଏ କରିକି ଆକୁ ଖାଇବେ ବୋଲି ମୋର ଆଶା। ତ ଦେଖନ୍ତୁ, କରଡ଼ି ଯେଉଁ ନେଇଥିଲୁ ଆମେ, ତାର ଏବେ ଉପରର ବାଉଁଶର ଖୋଳପାଟା ଆମେ ବାହାର କରୁଛୁ, ଯେଉଁଟାକି ଗଜା ଅଂଶଟାରେ ଆମେ ପ୍ରସ୍ତୁତ କରିବୁ ଆମର ରେସିପି। ତ ଏଇଭଳି ଭାବରେ ଆମେ ତାକୁ ବାହାର କରିଛୁ। ଦେଖନ୍ତୁ, ଏଇଭଳି ଭାବରେ ତାର ଚୋପାକୁ ଉପରରୁ ପୁରାପୁରି ଭଲ ଭାବରେ କାଢ଼ିବାକୁ ପଡ଼ିବ। ଯଦି କିଛି ବି ସେଥିରେ ଯଦି ହାର୍ଡ଼ ରହୁଛି, ତାହେଲେ ବାଉଁଶର ଏଇ ଯେଉଁ ଗଜାଟା ପୁରା ସଫ୍ଟ ଲାଗେ, କିନ୍ତୁ ଯଦି ବି କିଛି ହାର୍ଡ଼ ରହୁଛି, ତାହେଲେ ତାକୁ ଆମେ କାଟିକି ବାହାର କରିଦେବୁ। ଆଉ କେବଳ ସ୍ମୁଥ୍ ପାର୍ଟକୁ ହିଁ ନେଇକି ଆମେ ପ୍ରସ୍ତୁତ କରିବୁ ଆମର ବାଉଁଶର କରଡ଼ିର ଗୋଟେ ନୂଆ ରେସିପି। ତ ଦେଖନ୍ତୁ, ଆମେ ଭଲ ଭାବରେ ତାକୁ ପୁରା ଉପରୁ ତାର ଖୋଳପା ବାହାର କରିସାରିଛୁ, ଆଉ ଏଇଭଳି ଭାବରେ ବାହାର କରିବୁ। ଯଦି ଆପଣମାନଙ୍କୁ ଆମର ଏଇ ନୂଆ ରେସିପିଟି ଭଲ ଲାଗୁଥାଏ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଆମରକୁ କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ଜଣାନ୍ତୁ, ଯାହାଦ୍ୱାରା କି ଆମେ ମୋଟିଭେଟ୍ ହେବୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବା ପାଇଁ। ଦେଖନ୍ତୁ, ଆମେ ପୁରାପୁରି ଭଲ ଭାବରେ ଛଡ଼େଇ ଦେଇଛୁ ଆକୁ। ତ ଏଇଭଳି ସବୁତକ ବାଉଁଶକୁ ଆମେ ପୁରାପୁରି ଭଲ ଭାବରେ ଛଡ଼େଇବୁ। ଦେଖନ୍ତୁ, ଆମେ ସବୁତକ ବାଉଁଶର କରଡ଼ିକୁ ବାହାର କରିସାରିଛୁ। ଆଉ ଚାଲନ୍ତୁ, ଆମେ ଆକୁ ନେଇକି ପ୍ରସ୍ତୁତ କରିବା, ଆଉ ଆକୁ କିଭଳି ଭାବରେ କାଟିବା, ଆର ପ୍ରସ୍ତୁତି ପ୍ରଣାଳୀ ସେସବୁ ବିଷୟରେ ଜାଣିବା। ଦେଖନ୍ତୁ, ଏତେ ସାରା ସବୁ ଆର ଖୋଳପା ବାହାରିଛି। ତ ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା ଆକୁ ପ୍ରସ୍ତୁତିର ପ୍ରଣାଳୀ। ଦେଖନ୍ତୁ, ପ୍ରଥମେ ଆକୁ ଆମେ କାଟିବା। ଆପଣମାନେ ଚାହିଁଲେ ଆକୁ ଛୁରୀ ମାଧ୍ୟମରେ କାଟିପାରିବେ, ଆକୁ ପନିକି ମାଧ୍ୟମରେ ବି କାଟିପାରିବେ। ଦେଖନ୍ତୁ, ଯଦି ଆଭେଲେବୁଲ୍ ଅଛି ଛୁରୀ, ତାହେଲେ ଛୁରୀରେ କାଟନ୍ତୁ, ନହେଲେ ପନିକି ଯଦି ଆଭେଲେବୁଲ୍ ଅଛି, ପନିକିରେ କାଟନ୍ତୁ। ଏଇଟା ଛୁରୀରେ ବି କାଟି ହେଇପାରିବ, କାରଣ ଏଇଟା ସଫ୍ଟ ପାର୍ଟ, କନ୍ଦା ପାର୍ଟ ଯେଉଁଟା କୁହାହେଉଛି। ତ ତେଣୁକରି ଆପଣମାନେ ଆକୁ ଛୁରୀରେ ମଧ୍ୟ ଏଭଳି ଛୋଟ ଛୋଟ ମାଧ୍ୟମରେ କାଟି ପାରିବେ। ଏଭଳି ଭଲ ଭାବରେ ଆମେ କାଟିବୁ। ଦେଖନ୍ତୁ, ଆପଣମାନଙ୍କୁ ଯଦି ଆମ ଚ୍ୟାନେଲର ଏଇ ରେସିପିଟି ବହୁତ ଭଲ ଲାଗୁଛି, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଭଳି ଆମେ ଭଲସେ କାଟି ନେଇଛୁ, କିନ୍ତୁ ଛୁରୀରେ କାଟିଲା ବେଳେ ଦେଖିବେ ଧୀରେ ଆସ୍ତେରେ କାଟିବେ, ନହେଲେ ହାତ କଟିଯିବାର ମଧ୍ୟ ସମ୍ଭାବନା ଅଛି। ତ ଆମେ ଏଭଳି ଭାବରେ ପୁରାଟା କାଟି ସାରିବା। ଦେଖନ୍ତୁ, ଆମେ ପୁରା ଗୋଟାଟା କାଟି ସାରିବା ପରେ ଏତିକି ଆମ ବାହାରିଛି। ତ ଏଇଭଳି ଭାବରେ ସବୁତକ କାଟିବା। ଦେଖନ୍ତୁ, ଆମେ ଦ୍ୱିତୀୟରେ ପୁଣି ଥରେ ପନିକି ନେଇ ଟ୍ରାଏ କରିଛୁ, ଆଉ ପନିକିରେ ମଧ୍ୟ କିଭଳି କାଟାଯାଉଛି ଆଉ ଅତି କମ୍ ସମୟରେ କେମିତି ଆମେ ସବୁତକ କାଟି ପାରୁଛେ, ସେଇଟା ଦେଖନ୍ତୁ। ଅତି କମ୍ ସମୟରେ ଆଉ ବହୁତ ସୁବିଧାରେ ଆମେ ପନିକି ସାହାଯ୍ୟରେ କାଟିପାରିବା। ଦେଖନ୍ତୁ, ଆମେ ସବୁତକ କରଡ଼ିକୁ ଭଲ ଭାବରେ କାଟି ସାରିଛୁ, ଆଉ ଆକୁ ନେଇକି ଆମେ ଭଲ ଭାବରେ ଧୋଇ ବି ସାରିଛୁ। ଆପଣମାନେ ଚାହିଁଲେ କରଡ଼ିକୁ ଏଇଭଳି କାଟିକି ରେସିପି ପ୍ରସ୍ତୁତ କରିପାରିବେ, ନହେଲେ ଆପଣ ଗ୍ରେଟର ସାହାଯ୍ୟରେ ମଧ୍ୟ ତାକୁ ଗ୍ରେଟ୍ କରିକି ରେସିପି ପ୍ରସ୍ତୁତ କରିବା ପାଇଁ ନେଇପାରିବେ। କ୍ଷମା କରିବେ, ଆମେ ଆପଣମାନଙ୍କୁ ଏଠି ଦେଖେଇ ପାରିଲୁନି, ଯେଉଁଟାକି କରଡ଼ିକୁ ଆମେ ଏଠି ସିଝେଇଛୁ। ସିଝେଇବା ପରେ କରଡ଼ିରୁ ପାଣିକୁ ନିଗାଡ଼ି ଦେଇଛୁ, କାହିଁକି ନା ପାଣି ଯଦି ରହିବ ତାହେଲେ ସେଇଟା ଆମକୁ ପିତାଳିଆ ଲାଗିପାରେ। ତାପରେ ସେଇ କରଡ଼ିକୁ ଆମେ ନେଇ ସେଥିରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ବେସନ, କର୍ଣ୍ଣଫ୍ଲୋର୍, ଗରମ ମସଲା, ଅଦା ରସୁଣର ପେଷ୍ଟକୁ ଦେଇକି ଭଲସେ ମ୍ୟାରିନେଟ୍ କରିକି ଏଇଭଳି ଭାବରେ ତାୱାରେ ତେଲକୁ ଦେଇକି ତାପରେ ଆମେ ଗୋଲ ଗୋଲ କରି ଏଇଭଳି ଭାବରେ ଭାଜି ହେବା ପାଇଁ ଛାଡ଼ିଛୁ।
ଆଉ ଏଇଭଳି ଭାଜିବା ଦ୍ୱାରା ଆପଣ ବିଶ୍ୱାସ କରିବେନି, ଏତେ ଟେଷ୍ଟ ଲାଗିବ, ଛତୁ ବି ହାରିଯିବ। ଦେଖନ୍ତୁ, ଇଏ ତ ଏବେ ଯାଉ ଭାଜି ହେଉଛି, ତ ସେଇ ଟାଇମ୍ ଭିତରେ ଆପଣମାନେ ଜମା ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଟିକେ ଲାଇକ୍ ଆଉ ଟିକେ ସେୟାର କରିଦିଅନ୍ତୁ। ଦେଖନ୍ତୁ, ଏବେ ମଝି ଯେଉଁ ପକେଇଥିଲୁ ମଝିରେ ଆମେ, ସେଇଟା ଆମର ଏବେ ହେଇସାରିଛି। ତ ଆମେ ତାକୁ ଏବେ ଓଲଟେଇ ଦେବା ସବୁତକକୁ। ଦେଖନ୍ତୁ, ଏଇଭଳି ଭାବରେ ସବୁତକ ଓଲଟେଇ ଦେଇଛୁ ଆମେ। ଆଉ ଆରପଟ ସାଇଡ଼କୁ ମଧ୍ୟ ଟିକେ ସିଝିବା ଯାଏଁ ଆମେ ତାକୁ ଭାଜିବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁତକ ଓଲଟେଇ ଦେଇଛୁ, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଆମେ ଓଲଟେଇ ସାରିବା ପରେ ଯଦି ଆପଣମାନଙ୍କୁ ତେଲ ଟିକେ କମ୍ ଲାଗେ, ତାହେଲେ ଆପଣମାନେ ଆଉ ଟିକେ ତେଲକୁ ମଧ୍ୟ ଆଡ଼୍ କରିପାରିବେ। ତେଲକୁ ଆମେ ଟିକେ ଆଡ଼୍ କରିନେଇଛୁ। ତାପରେ ଆମେ ତାକୁ କିଛି ସମୟ ଭାଜିବା ପରେ ଆମେ ତାକୁ ପ୍ଲେଟ୍କୁ ବାହାର କରିଛୁ। ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। Delicious delicious food, traditional food. ଦେଖନ୍ତୁ, ଏଇଭଳିଆ ଟ୍ରାଡ଼ିସନାଲ୍ ଫୁଡ଼କୁ ଯଦି ଆପଣମାନେ ରେସିପି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ନିଶ୍ଚିତ ବନେଇକି ଖାଇବେ। ଏଥର ଆମେ ରହୁଛୁ, ନମସ୍କାର।